ଉପକୂଳ ଓଡ଼ିଶାର ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ସକ୍ରିୟ ରହିଛି ଏବଂ ଏଥିପାଇଁ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘନକୁହୁଡ଼ି ଦେଖାଦେଇଛି। ଘନକୁହୁଡ଼ି ନେଇ ଆଜି ପାଇଁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ ଘନକୁହୁଡ଼ି ସମ୍ଭାବନା ରହିଛି। ସବୁ ସ୍ଥାନରେ 200ରୁ 50 ମିଟରକୁ ଖସିଯାଇପାରେ ଭିଜିବିଲିଟି ଏବଂ ଏଥିଲାଗି ଗାଡ଼ି ଚଳାଚଳ ମଧ୍ୟ କରିବା ବେଳେ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଗାମୀ ସପ୍ତାହ ଭିତରେ ରାଜ୍ୟରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ 3 ଦିନ ଯାଏଁ ଆମେ ଯଦି ଦେଖିବା, କେତେକ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି। ଡେ 2ରେ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ରହିବ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଘନ କୁହୁଡ଼ି ରହିବାର ସମ୍ଭାବନା ରହୁଛି। ଏଇ ଯେଉଁ ଘନ କୁହୁଡ଼ି ରହିବ, ମୁଖ୍ୟତଃ ଭାବେ ମଧ୍ୟରାତ୍ରିରୁ ସକାଳ ମଧ୍ୟରେ ଦୃଶ୍ୟମାନ ଦୂରତା 200ରୁ 50 ମିଟର ମଧ୍ୟରେ ସୀମିତ ରହୁଥିବାରୁ ଯାତାୟାତରେ ଅସୁବିଧା ହେବାର ସମ୍ଭାବନା ରହୁଛି। ତେଣୁ ଯେଉଁମାନେ ଯାନବାହନ ଗୁଡ଼ିକ ଯାତାୟାତ କରୁଛି, ସେଗୁଡ଼ିକ ଏହି କୁହୁଡ଼ି ପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ ଆମ ତରଫରୁ ସୂଚନା କରାଯାଇଛି। ଯେହେତୁ ବର୍ଷା ରହିବ, ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଖାସ କରିକି ବର୍ତ୍ତମାନ ସମୟରେ ଯଦି ଦେଖିବା, ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ ଅଧିକ ରହିଛି ଏବଂ ଏହି ପ୍ରକାର ତାପମାତ୍ରା ଆଗାମୀ 6-7 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ ଶୀତର କୌଣସି ସମ୍ଭାବନା ଆଗାମୀ 6-7 ଦିନ ମଧ୍ୟରେ ନାହିଁ।
ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ପାଣିପାଗ ବିଭାଗର ଅପଡେଟ୍ ଆପଣଙ୍କ ପାଖରେ କଣ ଲାଟେଷ୍ଟ ଅପଡେଟ୍ ରହିଛି, ଖାସ କରି ଶୀତ ବାବଦରେ ସୂଚନା କଣ ଏବଂ କୁହୁଡ଼ିର ପ୍ରଭାବ କେମିତି କଣ ରହିବ, କେଉଁ କେଉଁ ଜିଲ୍ଲା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି ହୋଇଛି?
ବିଲକୁଲ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବିଶେଷ କରି କୁହୁଡ଼ି ପାଇଁ। ଯେହେତୁ 200 ମିଟରରୁ 50 ମିଟର ଭିତରେ ରହୁଛି, ଡେନ୍ସ ଫଗ୍ ରହୁଛି, ଘନ କୁହୁଡ଼ି, ତେଣୁ ଯାତାୟାତ ପାଇଁ ବେଶ ସମସ୍ୟା ସୃଷ୍ଟି ହେବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଏ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼। ଏହିସବୁ ଜିଲ୍ଲାଗୁଡ଼ିକ ବିଶେଷ କରି ଉପକୂଳ ଏବଂ ଉପକୂଳବର୍ତ୍ତୀ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଯେହେତୁ ସମୁଦ୍ର ଗର୍ଭରୁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଗୁଡ଼ିକ ସ୍ଥଳଭାଗ ମୁହାଁ ହେଉଛି, ତେଣୁ ଶୀତର ସେଭଳି କୌଣସି ପ୍ରଭାବ ଦେଖିବାକୁ ମିଳିବନି। ଆଗାମୀ 6ରୁ 7 ଦିନ ଧରି ଥଣ୍ଡାର କୌଣସି ପ୍ରଭାବ ସେଭଳି ରହିବ ନାହିଁ, ତାପମାତ୍ରା ହ୍ରାସ ହେବା କିମ୍ବା ତାପମାତ୍ରା ବୃଦ୍ଧି ହେବା ପାଇଁ। କିନ୍ତୁ କୁହୁଡ଼ି ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରୁଛି ଏବଂ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରୁଛି, ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ରାଜରାସ୍ତାର ଦୃଶ୍ୟ, ଯେଉଁଭଳି ଭାବରେ କୁହୁଡ଼ି ଧୀରେ ଧୀରେ କମୁଛି, କିନ୍ତୁ କୁହୁଡ଼ିର ପରିମାଣ ଯୋଉ ରହୁଛି 50 ମିଟରରୁ 200 ମିଟର ଭିତରେ ଦୃଶ୍ୟମାନ ଦୂରତା ରହୁଛି, ତେଣୁ ତାହାର ବିଶେଷ ପ୍ରଭାବ ରହୁଛି। ଏବଂ ତା ଛଡ଼ା ଯେଉଁ ବର୍ଷା ରହିଛି, ମୟୂରଭଞ୍ଜରେ ସର୍ବାଧିକ 32 ମିଲିମିଟର ବର୍ଷା ଗତକାଲି ରେକର୍ଡ ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ତେଣୁ ଆଗାମୀ 3 ଦିନରେ ଲାଇଟ୍ରୁ ରେଡି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଆଗାମୀ 24 ଘଣ୍ଟା ଭିତରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳେ। କିନ୍ତୁ ପାଣିପାଗରେ ସେଭଳି କୌଣସି ନିର୍ଦ୍ଦିଷ୍ଟ ଭାବରେ ପରିବର୍ତ୍ତନର ପୂର୍ବାନୁମାନ କରାଯାଇ ନାହିଁ। ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ପାଣିପାଗର ସ୍ଥିତି ରହିଛି ଏବଂ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦେଖିବାକୁ ମିଳିବ, ଯୋଉଟାକି ଯାତାୟାତରେ ବାଧାପ୍ରାପ୍ତ।
ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ିର ସମ୍ଭାବନା ରହିଛି ଏବଂ ସେଥିପାଇଁ ସତର୍କତା ସୂଚନା ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।